ନମସ୍କାର ସାଙ୍ଗମାନେ, ଶୁଭ ସକାଳ। ମୋର ଏଇ ନ୍ୟୁ ଫ୍ରେଶ୍ ବାଲା ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଆମର ସକାଳୁ ସକାଳୁ ଆମ ଗେହ୍ଲିର ବାପା ପୂଜା କରିବା ପାଇଁ ବସିଯାଇଛନ୍ତି। ଆଉ ମୁଁ କରିବିନି ଯେହେତୁ, ସେ ଗାଧେଇକି ପୂଜା କରୁଛନ୍ତି। ଆଉ ଏଇଟା ଆମର ଠାକୁର ଘର। ଆଉ ଆମର ସକାଳ ରୋଷେଇ ଆରମ୍ଭ ହୋଇଯାଇଛି। ଏଠି ମୁଁ ପୋଟଳ ଆଳୁ ଭାଜୁଛି, ରୁଟି ଖିଆ ହେବ, ସେଥିପାଇଁ ପୋଟଳ ଆଳୁ ଭଜା ଆଉ ରୁଟି ସକାଳର ଆମର ବ୍ରେକଫାଷ୍ଟ ଆଜି। ପୋଟଳ ଆଳୁ ଭଜା ଆମର ହେଇଗଲାଣି। ଏଠି ଆମର ଆଜି ଆମ ବାଡ଼ିରେ ଫୁଟିଥିଲା ବୋଇତାଳୁ ଫୁଲ ତିନିଟା, ଆମ ତିନି ଜଣଙ୍କର ତିନିଟା ଫୁଟିଥିଲା। ଆଉ ଏପଟେ ଗେହ୍ଲିର ନିଦ ଭାଙ୍ଗି ନାହିଁ, ଗେହ୍ଲି ଆମର ଶୋଇଛି। ଚାଲନ୍ତୁ ଦେଖେଇବି, ଦେଖନ୍ତୁ ଶୋଇଛି କେମିତି। ଲାଇଟ୍ ତାକୁ ମାନେ ତାର ଆଖିରେ ପଡ଼ିଗଲା ତ ଲାଇଟ୍ଟା, ମୁହଁ ଚଟକିନା ପଡ଼ିଯାଉଛି, ତା ନିଦ ଭାଙ୍ଗିବନି ଏଇନା। ବାହାରେ ଆମର ଆଜି ମେଘୁଆ ପାଗ କରିଛି। ତ କେତେ ଦିନ ହେବ ବର୍ଷା ହେଉଛି, ଆଉ ମେଘୁଆ ପାଗ କରିଛି, କିନ୍ତୁ ବର୍ଷା ହେଇନାହିଁ, କିନ୍ତୁ ମେଘୁଆ ପାଗଟା କରିଛି, ପୁରା ଅନ୍ଧାର କରିଛି ପୁରା। ଆଉ ଆମର ଏପଟେ ଗେହ୍ଲି ଆମର ବସିଯାଇଛି ପାଠ ପଢ଼ିବା ପାଇଁ। ପାଠ ପଢ଼ୁଛୁ ନା ଖେଳୁଛୁ, କିସ କରୁଛୁ ଦେଖନ୍ତୁ। କିସ ହଉଛୁ ସେ? ହେଁ, ଲେଖୁନୁ କେନେ? ବଦମାସି ଚଲେଇଛୁ ନା? ଲେଖ, ଲେଖ, ଲେଖିଦେ ଜଲ୍ଦି। କିସ ଲେଖୁଛୁ? କିସ ଲେଖୁଛୁ କହ।
1, 2, 3, 4. 2, 1, 21, 2, 2, 22, 2, 3, 23, 2, 4, 24, 2, 5, 25, 2, 6, 26, 2, 7, 7, 20.
27.
27 ତ ଲେଖିଲି। 2, 8, 18.
28.
2, 9, 29, 3, 0, 40.
3 0 30। ଦେଖନ୍ତୁ ସାଙ୍ଗମାନେ, ଆମର କେତେ ଜୋରସେ ବର୍ଷା ହେଉଛି। ମାନେ 12:30 ବେଳେ ଏଇନା ବର୍ଷା ଏକାଥରେ କାଚୁଛି ପକେଇକି। ଆଉ ବାହାର ପଟଟା ଝରକା ବାଟେ ମୁଁ ଦେଖାଉଥିଲି। ଚାଲନ୍ତୁ, ଆମ ଗେହ୍ଲିକି ମା ଖାଇତେ ବସିଲାଣି, ଖାଉଛୁ, ସେ ବସିଛି ଖାଇତେ।
ଆଜି ଗୋଟେ ନୂଆ ଜିନିଷ ଖାଇଛି।
କିସ ଖାଉଛୁ?
ଗୁଡ଼।
ଗୁଡ଼? ଗୁଡ଼ କିଏ ଖାଇଲ ଭାତର?
ଭାତ, ଡାଲି, ଫୁଲକୋବି ଆଉ ଆଳୁ ଭଜା ଆଉ କଲରା ଆଉ ଗୁଡ଼।
ହୁଁ, ଆଉ ତାହେଲେ ଖାଇଦେ। ହାତ ଧୋଇଛୁ ନା? ହାତ ଧୋଇଛୁ ନା ଧୋଇନୁ? ଦେଖନ୍ତୁ ସାଙ୍ଗମାନେ, ମୁଁ ଆଜି ଗୋଟେ ନୂଆ ଡିସ୍ ବନେଇଥିନି, ଟ୍ରାଏ କରିଥିନି, ହେଲାନି, କିନ୍ତୁ ଏମିତି ହେଲା। ମୁଁ ଆଜି ଜଲେବି ବନେଇବା ପାଇଁ ଚେଷ୍ଟା କରିଥିଲି, ମାନେ ଏମିତି ହେଲା, ହେଲାନି। ଫାଷ୍ଟ ଯେ କରିଥିନି ସେଟା ଗେହ୍ଲିମା ଆମର ଖାଇଦେଲା। ହେଲେ ଟିକେ ସରୁ ସରୁ ହେଇଥିଲା, ଏଇଟା ଟିକେ ବେଶିକା ମାନେ କାଟି ହେଇଗଲା ତ ସେଥିପାଇଁ ମୋଟା ମୋଟା ହେଇଗଲା।
ମୋଟା ମୋଟା। ମାମା ଦିଅ ଛୋଟ ଦିଅ।
ଜଲେବି, ମୋର ଜଲେବି ଏମିତି ମୋର ଜଲେବି ହେଇଛି। କମକା କରିଥିନି, ଟ୍ରାଏ କରିଥିନି, ମାନେ କେମିତି ହେଉଛି କି ସବୁ। ତାତିଲା ହେଇଛି ମା।
ଖାଇବି ଟିକେ। ତାଟିଆଟା ଦିଅ।
ତାଟିଆଟା କିସ କଲୁ? ଖାଉଥିଲୁ ଯେ?
କାହା ସମ୍ମୁଖରେ ବି କରିପାରିନଥାଏ। ଆଉ ଏମିତି ହିଁ ମା।
ସହିତ ହେଲା। ସେ ଭାବିଥିଲେ, ଯଦି ଏ କଥା ସେ ସର୍ବସମ୍ମୁଖରେ କହିଦିଅନ୍ତି, ତାହେଲେ ସମସ୍ତେ ତାଙ୍କୁ ପାଗଳି ବୋଲି ଭାବିବେ। ଆଉ କେବଳ ଏଥିପାଇଁ ମନର କଥା
ଭିଡିଓ କର।
ମନ୍ଦିରର ବଡ଼ ପ୍ରତିମା ସମ୍ମୁଖରେ ନତମସ୍ତକ ହେଇଯାଏ, ଯଜ୍ଞ କରିଥାଏ, ପୂଜାର୍ଚ୍ଚନାର କର୍ମକାଣ୍ଡ କରିଥାଏ।
ଆମ ଗେଲି ଆଜି ସନ୍ଧ୍ୟା ଦଉଛୁ।
କିନ୍ତୁ କେବେ ବି ନିଜ ଭିତରେ ମତେ ଖୋଜି
ମୁଁ ଦେମିନି ଯେହେତୁ ମୁଁ ଗେଲି ସଞ୍ଜ ଦଉଛୁ।
କିନ୍ତୁ ମୁଁ ଭକ୍ତର ମନରେ ହିଁ ଥାଏ।
ଏଟା ପକେଇବି।
ଗଲା ଫୁଲ ପକେଇଥାଏ।
ଲକ୍ଷ୍ମୀ।
କିନ୍ତୁ ଏବେ ତ ମାତା ସବୁ ବୁଝିପାରିଥିବେ ନା ଯେ ଆପଣ ଦିବ୍ୟ ଶକ୍ତି ବୋଲି।
ଆମ ଗେଲି ବଡ଼ ଛୁଆ ହେଇଗଲାଣି। କାମ କରିଦଉଛୁ ମୋର ସବୁ।
କିନ୍ତୁ ତଥାପି ଆପଣ ତାଙ୍କ ବାଳକ ହୋଇ ରହି
ସନ୍ଧ୍ୟା ହେଇଗଲାଣି ଦେଖନ୍ତୁ ସାଙ୍ଗମାନେ।
ସନ୍ଧ୍ୟା ହେଲାନି। ଏଠି ତ କୃଷ୍ଣ ଦେଇଛି।
ଯଦି ଆପଣ ନିଜ ବାସ୍ତବ ଆସି ଯାଇଥାନ୍ତେ, ତାହେଲେ ମାତାଙ୍କୁ ଏ ସଂଘର୍ଷରୁ ସମ୍ପୂର୍ଣ୍ଣ ରୂପେ ମୁକ୍ତି ମିଳିଯାଇଥାନ୍ତା ନା ମାଧବ?
ହଁ ରୁକ୍ମିଣୀ। ପରନ୍ତୁ ଠିକ ତାପରେ ପରେ ମାତାଙ୍କର ମମତା ଭକ୍ତିରେ ବଦଳି ଯାଇଥାନ୍ତା ଆଉ ମୁଁ
ନମ କରିକି ପଳେଇ ଆସ, ଆସ, ନମ କରିକି ପଳେଇ ଆସ।
ଗୋକୁଳକୁ ମନୁଷ୍ୟ ହେଇ
ଦେଖନ୍ତୁ ସାଙ୍ଗମାନେ, ଆମର ଆଜି ରାତି ହେଇଯାଇଛି। ଦେଖନ୍ତୁ, ଝରକା ଗୋଟେ ରାତି ହେଇଯାଇଛି। ଆମ ରାତିର ଆଜି ଖାଇବାର ହେଉଛୁ। ଏଠି ମୁଁ ବତୁରେଇଛି କାବୁଲ ଚଣା, ଆଳୁ ତରକାରୀ ହେବ। ଆଉ ଏଠି ଅଟା ଚକଟିକି ରଖିଦେଇଛି, ରୁଟି ଆଉ କାବୁଲ ଚଣା ତରକାରୀ। ଆଉ ଆମ ଗେଲି ଏଠି ବସିଛି କାର୍ଟୁନ୍ ଦେଖତେ, କାର୍ଟୁନ୍ ଚାଲିଛି। ଦେଖନ୍ତୁ ସାଙ୍ଗମାନେ, ଆମର ରାତିରେ ଖାଇବା ଏଠି ବୁଟ ଆଳୁ ତରକାରୀ ଆଉ ରୁଟି ଆଉ ଜିଲାପି। ଆଉ ଆମ ଗେଲି ବସିଯାଇଛି ଖାଇବା ପାଇଁ, ଖାଇବନି, ଖାଲି ଟାନା ବସିଛି।